କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଆଜି ଜଣ୍ଟିଲୋ ଆଇବି ପରିସରରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସଫଳତାର ସହ ପାଳନ କରାଯାଇଛି। ଜଳ ସମ୍ପଦର ସଂରକ୍ଷଣ ଓ ସୁସଞ୍ଚାଳନ ସହ କୃଷକମାନଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଜଳସେଚନର ସଠିକ୍ ବ୍ୟବହାର, ରକ୍ଷଣାବେକ୍ଷଣ ଓ କୃଷକଙ୍କ ସକ୍ରିୟ ଭାଗିଦାରୀ ଦ୍ୱାରା କୃଷି ଉନ୍ନତି ସମ୍ଭବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଅଧିକାରୀ ଓ ପାଣି ପଞ୍ଚାୟତର ସଦସ୍ୟମାନେ ଉପସ୍ଥିତ ରହି ଜଳ ସଂରକ୍ଷଣ ଓ ଜଳ ପରିଚାଳନା ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ପାଣି ପଞ୍ଚାୟତ ପକ୍ଷ ଏବେ ପାଳନ ହେଉଛି ଆଉ ସେଇ ପକ୍ଷ ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଚାଷୀ ବନ୍ଧୁମାନେ ଆମର ଆସିଛନ୍ତି ଆଉ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ଜଳସେଚନ ବିଭାଗ ଆଉ କୃଷି ବିଭାଗ ଏବଂ ମତ୍ସ୍ୟ ସମ୍ପଦ ବିଭାଗ, ସମସ୍ତ ବିଭାଗର ଷ୍ଟଲ୍ସ କରାଯାଇଛି, ଯେଉଁଥିରେ କି ଚାଷୀମାନଙ୍କୁ ସଚେତନ କରିବା ଏବଂ ସରକାରୀଙ୍କର ଯେଉଁ ଯୋଜନା ଗୁଡ଼ା ଅଛି ତାକୁ କିଭଳି ଭାବରେ ଆଉ ଅନ୍ୟ ବେନିଫିସିଆରୀଙ୍କୁ, ଅଧିକ ବେନିଫିସିଆରୀଙ୍କୁ ଏଥିରେ ସାମିଲ କରିବା, ଏଇଟା ହେଲା ଲକ୍ଷ୍ୟ। ଏବଂ ତତ୍ସହିତ ଆଗକୁ ଯେଉଁ ଜଳ ସମ୍ପଦର ଯେଉଁ ପରିଚାଳନା ଅଛି ସେ ବିଷୟରେ ବି ପାଣି ପଞ୍ଚାୟତ ଏବଂ ଆମର ଯେଉଁ କମିଟି ଗୁଡ଼ା ଅଛି ତା ଦ୍ୱାରା କିଭଳି ଭାବରେ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରାଯିବ, ସେଇଥିପାଇଁ ଏଇ ପାଳନ କରାଯାଉଛି। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଚାଷୀମାନଙ୍କୁ କ୍ରପ୍ ଡାଇଭର୍ସିଫିକେସନ୍ ବିଷୟରେ ବି ଜଣାଇବା ପାଇଁ। ଆଶା କରିବୁ କ୍ରପ୍ ଡାଇଭର୍ସିଫିକେସନ୍ ହଉ। ଏଇଟା ରିଭ୍ୟୁ କରୁଛୁ, ଜଣେଇବୁ ଡିପାର୍ଟମେଣ୍ଟକୁ ବି, ଯେଉଁଠି ଯାହା ଅନୁମୋଦନ ଆସିବ ସେଇ ଅନୁସାରେ କାମ ଟେକଅପ୍ ହେବ।
ଦେଖନ୍ତୁ, ଏଠି ଯେତେ ମାନେ ଆମର ପ୍ରତିବର୍ଷ ଜଳସମ୍ପଦ ବିଭାଗରୁ ପକ୍ଷରୁ 6 ତାରିଖ 20 ତାରିଖ ପର୍ଯ୍ୟନ୍ତ ପାଣି ପକ୍ଷ ପାଳନ କରାଯାଏ। ଏବଂ ଏଠି ବହୁତ ଖୁସିର କଥା, ଆମର ଏଠି ଯେହେତୁ ମେଧାବୀ ଛାତ୍ରଙ୍କୁ ଆମ ପାଣି ପଞ୍ଚାୟତ ଦ୍ୱାରା ତାଙ୍କୁ ସିଲେକ୍ସନ୍ କରି ଷ୍ଟେଟ୍କୁ ପଠାଉ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସେମାନେ ପୁରସ୍କୃତ ହୁଅନ୍ତି। ଆମର ଏଠି ଭଲ ଚାଷୀ ଏ ବର୍ଷ ଆମେ ଗୋଟେ ମହିଳା ଚାଷୀଙ୍କୁ ପଠାଇଛୁ, ଯିଏକି ବହୁତ ଚାଷ ବଢ଼ିଆ ଚାଷ କରିଛନ୍ତି। ତାଙ୍କର ଫଟୋ ସବୁ ସେ ବି ସେଠି ମାନେ ଆମେ ଚେଷ୍ଟା କରୁଛୁ ସେ ସେଠି ପ୍ରାଇଜ୍ ପାଆନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା। ସେଥିପାଇଁ ସବୁ ବର୍ଷ ଏଇ ଚାଷୀମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏ ପାଣି ପଞ୍ଚାୟତ ପାଖ ହେଲା ସମସ୍ତେ ଏକଜୁଟ ହେଇକିରି ଆମକୁ ସେଠି ଏନକରେଜ୍ କରୁଛନ୍ତି ଏବଂ ଆମର ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି। ଆମେ ସମସ୍ତେ ଜାଣୁଛନ୍ତି ଆମ ଜିଲ୍ଲାରେ ଏତେ କିଲୋମିଟର କେନାଲ ଥାଇକିରି 700 କେହି ଜାଣିନଥିବ, ଆମ ଜିଲ୍ଲାରେ 788 କିଲୋମିଟର କେନାଲ ଆମେ ପାଣି ଯୋଗାଉଛୁ, ଯେଉଁଟାକି 44-45 ହଜାର ହେକ୍ଟର ଆୟକଟରେ ଚାଷ କରୁଛୁ ଖରିଫରେ। ଆପଣମାନେ ଜାଣିନଥିବେ, 788 କିଲୋମିଟର ଆପଣ ଭାବନ୍ତୁ କେତେ ଡିଷ୍ଟାନ୍ସ ହେଲା, ସବୁଥିରେ ଆମେ ପାଣି ଯୋଗାଉଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ, ଚାଷୀମାନଙ୍କର ସହଯୋଗ ପାଇଁ, ଚାଷୀମାନଙ୍କ ସହଯୋଗ ପାଇଁ ଖରିଫରେ ଦେଖନ୍ତୁ ଧାନ, କଲେକ୍ଟର ସାର୍ ନିଜେ କହିଲେ ପ୍ରତିବର୍ଷ ଧାନ ହେଉଛି, ଲୋକ କହୁଛନ୍ତି ପାଣି, କିନ୍ତୁ ଆମେ ଧାନ ସେମାନେ ମଣ୍ଡିରେ ଧାନ ବି ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଚାଷୀମାନଙ୍କୁ ଅନୁରୋଧ, ସାହାଯ୍ୟ ତାଙ୍କର ଏବଂ ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମ ଜିଲ୍ଲାରେ ଆମେ ଏତିକି ଖରିଫ ସିଜନରେ ଧାନ ଚାଷ କରିପାରୁଛୁ ଏବଂ ଆଗାମୀ ସିଜନରେ ଆମେ ପାଣି କେନାଲରେ ପାଣି ଦେବା ପାଇଁ ଯୋଗାଯୋଗ କରୁଛୁ 15 ତାରିଖରେ, ଯାହା ରବି ଚାଷ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସେ ବି ତାଙ୍କର ସହଯୋଗରେ ରବି ଚାଷ କରିବା ପାଇଁ ସେମାନେ ସବୁ ପାଇବେ।